ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଘରେ ବନେଇବି ଓଡ଼ିଆ ଷ୍ଟାଇଲରେ ନଡ଼ିଆ କେକ୍। ଆପଣମାନେ ଦେଖିବେ ନଡ଼ିଆ କେକ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ଚାଲ, ନଡ଼ିଆ କେକ୍ ତିଆରି କରିବା ପାଇଁକା ମୁଁ କିଛି ଜିନିଷ ନେଇଛି। ପ୍ରଥମେ ନଡ଼ିଆ, କାଜୁ, ଗୁଜୁରାତି, ଚିନି, କର୍ଣ୍ଣଫ୍ଲୋର୍, କିସମିସ୍। ପ୍ରଥମେ ଆମେ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ତାଠୁ ପାଣି ବାହାର କରିଦେବା। ଦେଖ, ନଡ଼ିଆଟାକୁ ପ୍ରଥମେ ଛୋଟ ଛୋଟ ପିସ୍ କରିଦେଇଛି। ତାକୁ ଗ୍ରାଇଣ୍ଡରରେ ଦେଇଦେବା। ଭଲ ଭାବରେ ଗ୍ରାଇଣ୍ଡର ପେଷ୍ଟ କରି ଗୋଟେ ସାଧା କପଡ଼ାରେ ତା ରସଟାକୁ ବାହାର କରିଦେବା। ନଡ଼ିଆ ଗ୍ରାଇଣ୍ଡର କରିବା ପୂର୍ବରୁ ସେଥିରେ ପାଣି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ନଡ଼ିଆ ବଟା ହେଇଗଲାଣି। ଆଉ ଗୋଟେ ସାଧା କପଡ଼ାରେ ଭଲ ଭାବରେ ଚୁପୁଡ଼ି ତା ଖଦରା ଅଂଶଟାକୁ ବାହାର କରିଦେବା। କଡ଼େଇ ଆମର ଗରମ ହେଇଗଲାଣି। ପ୍ରସ୍ତୁତ କରିଥିବା ନଡ଼ିଆ ରସଟାକୁ କଡ଼େଇ ମଧ୍ୟ ଦେଇଦେବା। ନଡ଼ିଆ ରସଟାକୁ ଭଲ ଭାବରେ ଫୁଟେଇଦେବା। ଦେଇସାରିଲା ପରେ ଭଲ ଭାବରେ ଚିନିଟାକୁ ନଡ଼ିଆ ରସରେ ଭଲ ଭାବରେ ଘାଣ୍ଟିଦେବା। ଆସିଲାଣି। ଏବେ କାଜୁ ଆଉ ଗୁଜୁରାତି ଟିକେ ଆଡ଼୍ କରିଦେବା। ଭଲ ଲାଗିବ। କର୍ଣ୍ଣଫ୍ଲୋରଟା ଆଡ଼୍ କରିଦେବା। ଆପଣମାନେ ଏଇଠି ଧ୍ୟାନ ଦିଅନ୍ତୁ, 2 ବାଟି ରସ ହେଲେ ଗୋଟିଏ କର୍ଣ୍ଣଫ୍ଲୋର ବାଟି। ଭଲ ଭାବରେ କର୍ଣ୍ଣଫ୍ଲୋର ଯେତେବେଳେ ଦେବେ, ଭଲ ଭାବରେ ଗୋଳେଇ କରି ଘାଣ୍ଟିବେ, ତଳେ ନ ଲାଗିଯାଏ, ଗୋଟା ଗୋଟା ନ ହୁଏ। ଦେଖ, ବହଳିଆ ହେଇ ଆସିଲାଣି। ଏଇ ଭାବରେ ଭଲ ଭାବରେ ଘାଣ୍ଟିବା, ତଳେ ନ ଲାଗିଯାଏ, ଗୋଟା ଗୋଟା ନ ହୁଏ, ତା ପ୍ରତି ଆପଣମାନେ ବହୁତ ସାବଧାନ ରହିବେ। ସାମାନ୍ୟ ଲୁଣ ଟିକେ ଆଡ଼୍ କରିଦେବା। ନଡ଼ିଆ ରସ ଆମର ବର୍ତ୍ତମାନ ପାଇଁ ନଡ଼ିଆ କେକ୍ ବନେଇବା ପାଇଁ ପ୍ରସ୍ତୁତ ହେଇ ଆସିଲାଣି। ଏଇ ଭାବରେ ଘାଣ୍ଟିବା। ବର୍ତ୍ତମାନ ପାଇଁ ନଡ଼ିଆ କେକ୍ ପ୍ରସ୍ତୁତ ହେଇଗଲାଣି। ଗୋଟେ ଜାଗାରେ କେକ୍ ବନେଇବା ପାଇଁ ଥଣ୍ଡା କରିବା ଆମର ନଡ଼ିଆ କେକ୍ ବନେଇବା ପ୍ରସ୍ତୁତ ହେଲାଣି। କେକ୍ ବନେଇବା ପାଇଁ ଫ୍ରିଜରେ ଅଧଘଣ୍ଟା ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ନଡ଼ିଆ କେକ୍ ପ୍ରସ୍ତୁତ ହେଇଗଲାଣି ଅଧଘଣ୍ଟା। ଏବାରେ କାଟି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଏଇ ଭାବରେ ପିସ୍ ପିସ୍ କରି ଆପଣମାନେ କାଟିବେ। ଦେଖନ୍ତୁ, ଏଇ ଭାବରେ ପିସ୍ ପିସ୍ କରି କାଟିବେ। ଦେଶୀ ଷ୍ଟାଇଲରେ ଘରେ ଆପଣ ବନେଇ ପାରିବେ।
ବନେଇକି ଦେଖନ୍ତୁ।